ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ ଆପଣଙ୍କୁ। ଟ୍ରପ୍ ଲାଇନ୍ର ପ୍ରଭାବ, କାଳବୈଶାଖୀ, କାରଣ ଏପଟେ ଆମେ ଦେଖୁଛେ ଯେ କେରଳରେ ମୌସୁମୀ ଛୁଇଁ ସାରିଲାଣି। ମୌସୁମୀର ପ୍ରଭାବ ତ ଏବେ ଓଡ଼ିଶା ଉପରେ ନାହିଁ, କିନ୍ତୁ ଇଏ ଯେଉଁ ହିସାବରେ ଗରମ ହେଉଥିଲା, କାଳବୈଶାଖୀର ପୂର୍ବାନୁମାନ ବି ଲଗାତାର ଭାବରେ କୁହାଯାଉଥିଲା ଯେ କାଳବୈଶାଖୀ ହେଇପାରେ, ତ ଇଏ କାଳବୈଶାଖୀ ହିଁ, କିନ୍ତୁ ପ୍ରଚଣ୍ଡ ବେଗରେ ପବନ ବହୁଛି, ପ୍ରଚଣ୍ଡ ଆର ଯେଉଁ ତୀବ୍ରତା ରହିଛି ତାକୁ ନେଇ ଟିକେ ଲୋକମାନେ ଭୟଭୀତ।
ଟେମ୍ପରେଚର ଯୋଉ ରହୁଛି, ଡେ ଟେମ୍ପରେଚର କାଫି ଅଧିକ ରହୁଛି। ଅଧିକାଂଶ ଜାଗାରେ 42ରୁ 44 ବା 45 ଡିଗ୍ରୀ ଭିତରେ ରହୁଛି। ଆଉ ଟେମ୍ପରେଚର ଅଧିକା ହେ, ବାୟୁଟା ମାନେ ଏୟାର ମାସଟା ଅଟୋମେଟିକ ଉପରକୁ ଉଠେ। କିନ୍ତୁ ଆମର ଯେତେବେଳେ ସମୁଦ୍ର କୂଳ ଯୋଉ ରହୁଛି ସବୁ ଜିଲ୍ଲା ଗୁଡ଼ିକ, ସେଠି ସି ବ୍ରିଜ ପ୍ରଭାବରେ ସମୁଦ୍ର ପବନ ପାରେ 12ଟା ପରେ ଫ୍ଲୋ କରୁଛି। ସେ ଫ୍ଲୋ କରୁଛି, ସେ ମଏଶ୍ଚର ବି ମିଳୁଛି, ପ୍ଲସ୍ ଆପଣଙ୍କର ହିଟ୍ ଫଳରେ ଏୟାର ମାସଟା ଉପରକୁ ଉଠୁଛି। ତାପରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ କାଳବୈଶାଖୀର ପ୍ରଭାବ, ତାର ଇଣ୍ଟେନ୍ସିଟି ଅଧିକା ରହୁଛି, ଯୋଉଟା କି ପବନ ଅଧିକା ରହୁଛି। ବର୍ଷା ଯଦି ଏତେ ନାହିଁ, କିନ୍ତୁ ପବନର ସ୍ପିଡ ଅଧିକା ରହୁଛି।
ତ ଲଗାତାର ଭାବରେ ଆମେ ଏମିତି ଦେଖୁଛେ ରାଜଧାନୀରେ ପରିସ୍ଥିତି ଏମିତି ଉପୁଛି। ଖାଲି ରାଜଧାନୀ ନୁହେଁ, ଓଡ଼ିଶାର ତମାମ ଅଞ୍ଚଳରେ ବି ଆମେ ଏମିତି
ଗୋଟେ ଗୋଟେ ପ୍ୟାଚରେ ହଉଛି। ପୁରା ହୋଲ ରାଜଧାନୀ ସବୁଆଡେ ହଉନି, ଗୋଟେ ଗୋଟେ ପ୍ୟାଚ ୱାଇଜ ହଉଛି। ଯୋଉଠି କ୍ଲାଉଡ ମାସଟା ରହିଗଲା, ସେଇ ଲୋକେସନରେ ତଳେ ହଉଛି।
ଇଏ କେତେ ସମୟ ପାଇଁ ହବ?
ଇଏ ହାର୍ଡଲି ତାର ଏକ୍ଜିଷ୍ଟାନ୍ସ 5 ମିନିଟ୍ସ ବା 3 ମିନିଟ୍ ଆମର କହୁଛି ଅନୁସାରେ, କିନ୍ତୁ 5ରୁ 10 ମିନିଟ୍ ଭିତରେ ରହିବ, ତାପରେ ଛାଡିଯିବ।
କିନ୍ତୁ ଏବେ ତ ଦେଖୁଛୁ ଯେ ଆମେ ତାର ପ୍ରଭାବ
କିନ୍ତୁ ବର୍ଷାଟା କଣ୍ଟିନ୍ୟୁ କରିବ, ପବନଟା 5ରୁ 10 ମିନିଟ୍ ଭିତରେ ଛାଡିଯିବ।
ଆଜ୍ଞା, ପବନ ଛାଡ଼ିଯିବ, କିନ୍ତୁ ବର୍ଷାର ପରିମାଣ ଟିକେ ବ୍ୟାପକ ରହିବ ଏବଂ ରହିବ ଲମ୍ବା ସମୟ ପାଇଁ।
ବର୍ଷା ଅଳ୍ପ ବହୁତ କଣ୍ଟିନ୍ୟୁ ରହିବ କିଛି ସମୟ ପାଇଁ। ଥଣ୍ଡରଟା ବି ରହିବ, ବର୍ଷା।
ଆଜ୍ଞା, ତ ଏମିତି ଆମେ ଯେବେ ଯାଏଁ ମୌସୁମୀ ଆସିନି, ବୋଧହୁଏ ଏଇଭଳି ପାଗ ଆମକୁ ଦେଖିବା ପାଇଁ ମିଳିବ, ସକାଳେ ଗରମ, ସନ୍ଧ୍ୟାରେ କାଳବୈଶାଖୀ।
ହଁ, ଆପଣଙ୍କର ଉପକୂଳ ପାର୍ଟରେ ଦେଖାଯିବ, ଆଭ୍ୟନ୍ତରୀଣ ପାର୍ଟରେ ନୁହେଁ। ଉପକୂଳ ପାର୍ଟଟା ଅନୁଭୂତ ହବ, ଆଭ୍ୟନ୍ତରୀଣ ପାର୍ଟରେ 13-14ରୁ ହେଇପାରେ।
ତ ଆକୁ ନେଇ କିଛି ଆକଳନ କଣ ଏମିତି କରାଯାଇ ପାରିବ ଶ୍ରୀଯୁକ୍ତ ଶରତ ସାହୁ ଯେ?
ହଁ, କରାଯାଉଛି, କିନ୍ତୁ ସେ ଏତେ ଇମିଡିଏଟ ଡେଭଲପ କରୁଛି, ଆମର ଏଠି ଡିଟେକ୍ଟ ଦେଖାଉନି। ଏବେ ଜଷ୍ଟ ଦେଖେଇଲା, କିନ୍ତୁ ଆଗରୁ ସେ ଯେ ଆପଣଙ୍କର ଯୋଉ ରିପୋର୍ଟର କହିଲେ, ସେତେବେଳେ ଦେଖଉନଥିଲା।
ଆଜ୍ଞା, ଏ ପ୍ରଶ୍ନ ମୁଁ ଏଇଥିପାଇଁ କଲି, କାରଣ ଆମେ ଦେଖୁଛେ ଯେ ବିଭିନ୍ନ ଜାଗାରେ ଯେହେତୁ ଆର କିଛି ପୂର୍ବ ପ୍ରସ୍ତୁତି ନାହିଁ, ଏମିତି କିଛି ହବ, ଏମିତି ଏତେ ଜୋରେ ପବନ ବହିବ ବୋଲି, ଇଲେକ୍ଟ୍ରିସିଟିରେ ବ୍ୟାପକ ମାତ୍ରାରେ ଆମେ ଦେଖୁଛେ ଲୋକମାନେ ହଇରାଣ ହରକତ ହେଉଛନ୍ତି, କାରଣ ଠିକ୍ ଭାବରେ ପୂର୍ବାନୁମାନ ବୋଧେ ଆପଣ ଯେମିତି କହିଲେ ଯେ ଅତି ମାନେ ଇମିଡିଏଟଲି ଫର୍ମ ହେଉଛି, ତ ଆକୁ ପୂର୍ବାନୁମାନ ଲଗେଇବା ବି ବଡ଼ କଷ୍ଟକର।
ନାଇଁ, ଆସୁଛି, ରାଡାରରେ ଦେଲାଣି, ସିଗ୍ନାଲ ଦଉଛି, କିନ୍ତୁ ବହୁତ ଟାଇମ ବହୁତ ସର୍ଟ ରହୁଛି ତାକୁ ଟ୍ରାନ୍ସମିଟ କରିବା ପାଇଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ପବନ ବିଶେଷ ଭାବରେ ବା ବେଶୀ ସମୟ ପାଇଁ ରହିବନି, ଯାହା ତାଙ୍କର କହିବା କଥା, କିନ୍ତୁ ବର୍ଷାର ପରିମାଣ ବ୍ୟାପକ ରହିବ ଏବଂ ଲମ୍ବା ସମୟ ପାଇଁ ରହିବ। ଏବେ ଆମେ ଦେଖୁଛେ ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ବିଭିନ୍ନ ସମୟରେ ହେଉଛି ଏବଂ ଝଡ଼ ତୋଫାନ ବି ହେଉଛି କାଳବୈଶାଖୀର ପ୍ରଭାବରେ, କାରଣ ଦିନବେଳା ତାପମାତ୍ରା ଏତେ ଅଧିକ ରହୁଛି, ଶୁଷ୍କ ବାୟୁ ଉପରକୁ ଉଠୁଛି, ତାହା ଫଳରେ ଏଭଳି ପରିସ୍ଥିତି ଅପରାହ୍ନ ସମୟରେ ଖାସ କରି ଦେଖିବା ପାଇଁ ମିଳୁଛି। ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସହଯୋଗୀ ଅତୁଲ୍ୟ। ଯେଉଁ ପରିସ୍ଥିତି ଉପୁଜିଲା କିଛି ସମୟ ତଳେ ଆମେ ଦେଖିଲେ, ଶରତ ସାହୁଙ୍କର କହିବା କଥା ଯେ ରାଡାରରେ ଯେତେବେଳେ ଆପଣ ସୂଚନା ଦେଉଥିଲେ ରାଡାରରେ ଶୋ କରୁନଥିଲା, ଇମିଡିଏଟଲି ରାଡାରରେ ଶୋ କରିବା ଆରମ୍ଭ କଲା। ଅର୍ଥାତ୍ ପୂର୍ବାନୁମାନ ଲଗେଇବା, କାହାକୁ ସତର୍କ କରାଇବା ବି କଷ୍ଟକର ଏଭଳି ପରିସ୍ଥିତିରେ, କାରଣ ଅଚାନକ ଆସୁଛି, ଅଚାନକ ବ୍ୟାପି ବି ଯାଉଛି ଏବଂ ତୀବ୍ରତା ବି ବହୁତ ରହୁଛି। ବୋଧେ ଠିକ୍ ଭାବରେ ଯୋଗାଯୋଗ ଅତୁଲ୍ୟଙ୍କ ସହିତ ହେଇପାରୁନି। ଆମେ ପରବର୍ତ୍ତୀ ସମୟରେ ଫେରିବା ଅତୁଲ୍ୟଙ୍କ ପାଖକୁ। କିନ୍ତୁ ଏ ଚିତ୍ର ରାଜଧାନୀରୁ ଆପଣ ଦେଖୁଛନ୍ତି, ଯେଉଁଠି ତୁହାକୁ ତୁହା ବର୍ଷା ଲାଗି ରହିଛି, ଝଡ଼ ତୋଫାନର ତୀବ୍ରତା ସାମାନ୍ୟ କମିଛି, କିନ୍ତୁ କିଛି ସମୟ ତଳେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲେ ଯେ ପବନର ବେଗ କେତେ ରହିଥିଲା, ସେଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ। ଯେଉଁ ଶବ୍ଦ, ଘୁ ଘୁ ଶବ୍ଦ ପବନ ଆପଣମାନେ ଶୁଣୁଥିଲେ, ଅଚାନକ ଏମିତି କିଛି ଢଙ୍ଗରେ ପବନ ମାଡ଼ି ଆସୁଛି। ଏ ଶବ୍ଦ ଶୁଣନ୍ତୁ, ଏଭଳି ଢଙ୍ଗରେ ରାଜଧାନୀରେ ପବନ ମାଡ଼ି ଆସୁଛି ଏବଂ ପରକୁ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବା ଆରମ୍ଭ ହୋଇଯାଉଛି। ପାଣିପାଗ ବିଜ୍ଞାନୀଙ୍କର କହିବା କଥା ଯେ ଅଚାନକ ଏମିତି କାଳବୈଶାଖୀ ତିଆରି ହେଉଛି ଏବଂ ଯାହାର ପ୍ରଭାବ କିଛି ଅଞ୍ଚଳରେ, ଯେଉଁ ଜାଗାରେ କ୍ଲାଉଡ୍ ଫର୍ମେସନ୍ ହେଉଛି ବା ଯେଉଁଠି ବାଦଲ ଖଣ୍ଡ ଗୁଡ଼ିକ ଏକାଠି ରହୁଛନ୍ତି, ସେଠି ବର୍ଷାର ପ୍ରଭାବ ବି ରହୁଛି। ଅତୁଲ୍ୟ ଆମ ସହିତ ଯୋଡ଼ି ହେଲେଣି। ଅତୁଲ୍ୟ, ଯେଉଁ କଥା ପାଣିପାଗ ବିଜ୍ଞାନ ବି କହୁଥିଲେ, ଇମିଡିଏଟ୍ ଯେହେତୁ ହେଉଛି ବହୁତ, ସେଥିପାଇଁ ବୋଧ ଆକୁ ନେଇ ପୂର୍ବ ପ୍ରସ୍ତୁତି ବି କରାଯାଇ ପାରିବନି। ଆମେ ଦେଖୁଛେ ବିଭିନ୍ନ ଜାଗାରେ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି, କାରଣ ଏତେ ଜୋରେ ପବନ ବହିଲେ ଇଲେକ୍ଟ୍ରିସିଟି କଟିଯିବା ଏବଂ ଦୀର୍ଘ ସମୟ ପାଇଁ କଟିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଭାବରେ ପରିଣତ ହେଇଗଲାଣି କିଛି ବର୍ଷ ଭିତରେ। ତ ଲୋକମାନେ ବଡ଼ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଆଡ଼େ କଥା ହେଉଛି ଯେ ପୂର୍ବାନୁମାନ ବି ଲଗାଇ ଆମେ ପାରିବାନି, କହିପାରିବା କାଳବୈଶାଖୀ, କିନ୍ତୁ କୋଉଠି ହେବ, କେତେ ବ୍ୟାପକ ହେବ, କେତେ ପରିମାଣର ହେବ, କୁହାଯାଇ ପାରିବନି।
ନା, ବିଲକୁଲ ଦେଖନ୍ତୁ, ପାଣିପାଗ ବିଭାଗ ପୂର୍ବାନୁମାନ ପ୍ରାୟ ଅଧଘଣ୍ଟା ପୂର୍ବରୁ ଯାହା ଫ୍ରେଶ୍ ବୁଲେଟିନ୍ ଅପଡେଟ୍ ହେଉଛି, ତାହା କେବଳ ଜିଲ୍ଲା ଦର୍ଶାଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପାଣିପାଗ ବିଭାଗ କହିପାରୁଛି, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ କୁହାଯିବ ତାହା ବୁଲେଟିନ୍ରେ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଯେ ସ୍ୱାଭାବିକ କଥା, ଯେତେବେଳେ 40 ଡିଗ୍ରୀରୁ ଉପରେ ତାପମାତ୍ରା ରୁହେ ଦିନ ତମାମର ତାପମାତ୍ରା, ଆଜି ଯାହା କୁହାଯାଉଛି 19 ଡିଗ୍ରୀ, 19ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଯେତେବେଳେ ତାପମାତ୍ରା ହ୍ୟୁମିଡ଼ିଟି ପରିମାଣ ଅଧିକ ହୁଏ, ସେତେବେଳେ ଅପରାହ୍ନରେ ଏଇଭଳି ଭାବରେ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳେ। ଏହା ସହିତ ଏହାକୁ ସହାୟକ ହେଉଛି ଯେହେତୁ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି, ତା ଛଡ଼ା ଏକ ଟ୍ରଫ୍ ଲାଇନ୍ ମଧ୍ୟ ରହିଛି, ଏହା ଘୂର୍ଣ୍ଣିଝଡ଼କୁ ଆହୁରି ବେଶ ସହାୟକ ହେଉଛି। ଏବଂ ଏହି ସମୟରେ ପବନ ବେଗ ପ୍ରାୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ଏବଂ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟି ସର୍ଫେସ୍ ଅର୍ଥାତ୍ ଝୁଙ୍କ ମଧ୍ୟ ରହିଥାଏ। ଏହି ଝୁଙ୍କ ସମୟରେ ବିଶେଷ କରି ଗଛପତ୍ର ଭାଙ୍ଗି ପଡ଼େ, ରାସ୍ତା ଅବରୋଧ ହୁଏ। ଆଜି ଯାହା ଆପଣ ଏବେ ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ରାଜଧାନୀ ତମାମ ଯେହେତୁ ରାସ୍ତା କଡ଼ରେ ଗଛ ରହିଛି, ତେଣୁ ଗଛ ଭାଙ୍ଗି ପଡ଼ିଛି। ଏଭଳି ସମୟରେ ବିଦ୍ୟୁତ କାଟର ଗୋଟେ ବଡ଼ ଭୟ, ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ବିଦ୍ୟୁତ କାଟ ଦୀର୍ଘ ସମୟ ହୁଏ। ବିଭିନ୍ନ ସମୟରେ ଆମେ ଦେଖିଛେ, ଯେତେବେଳେ ଯେହେତୁ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ଦେଖିଛି, ସେ ସମୟରେ ବିଭିନ୍ନ ସମୟ ପୂର୍ବରୁ ଯୋଜନା ମଧ୍ୟ ହୋଇଛି ଭୂତଳ ବିଦ୍ୟୁତ ସଂଯୋଗ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଭୁବନେଶ୍ୱର ତମାମ ଯଦି ଦେଖିବେ ଅଣ୍ଡର ଆର୍ଥ ବିଦ୍ୟୁତ କେବଲିଂ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଯାହାଫଳରେ ବିଦ୍ୟୁତ କାଟ ଗୋଟେ ବଡ଼, କାହିଁକିନା ବିଦ୍ୟୁତ ଯଦି ରହିବ ତାହେଲେ କିଛି ନା କିଛି ଧନ ଜୀବନ ହାନିର ମଧ୍ୟ ସୁଯୋଗ ରହିଥାଏ। ତେଣୁ ସେଥିପାଇଁ ବିଦ୍ୟୁତ କାଟ ଏ ସମୟରେ କରିଦିଆଯାଏ। ଆପଣ ଦୃଶ୍ୟ ଦେଖୁଥିଲେ ଯେଉଁଭଳି ଭାବରେ ପବନ ବେଗ ରହୁଛି, କିଛି ସମୟ ପୂର୍ବରୁ ପବନ ବେଗ 30ରୁ 40 କିଲୋମିଟର ଏବଂ ଗଷ୍ଟି ସର୍ଫେସ୍ 40ରୁ 50 କିଲୋମିଟର ମଧ୍ୟ ଘଣ୍ଟା ପ୍ରତି ରହୁଥିଲା। ଏବଂ କିଛି ସମୟ ପୂର୍ବରୁ ହିଁ ପାଣିପାଗ ବିଭାଗ ଯାହା ପ୍ରେସ୍ ବୁଲେଟିନ୍ ଜାରି କରିଥିଲେ, ତାହା ସହ 4ଟା 15 ସମୟରେ ହିଁ ଏଇଭଳି ଭାବରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳେ, ବିଶେଷ କରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ଏବଂ Cuttack city, Bhubaneswar city including Cuttack city, ଏସବୁ ଜାଗାରେ ପବନର ବର୍ଷା, ପବନ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା ତାହା ହିଁ ହୋଇଛି। ଏବଂ ପୂର୍ବାନୁମାନ ଅନୁସାରେ ବର୍ଷାର ପବନ ବେଗ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଆମେ ବାଲକୁନିରେ ଛିଡ଼ା ହୋଇ ଖବର ପ୍ରସାରଣ ମଧ୍ୟ ଆମ ପାଇଁ ବେଶ କଷ୍ଟସାଧ୍ୟ ହୋଇଥିଲା। ପବନ ବେଗ ଏତେ ପରିମାଣ ଥିଲା, ଯାହା ପାଣିପାଗ ବିଭାଗ କହୁଛି 30ରୁ 40 କିଲୋମିଟର, ଗଷ୍ଟି ସର୍ଫେସ୍ରେ 40ରୁ 50 କିଲୋମିଟର ହୋଇପାରେ, ତାଠାରୁ ବେଶ ଅଧିକ ରହିଥିଲା। କେଉଁଠି
ଏବେ ଅତୁଲ୍ୟ, ଯେତିକି ସମୟ ଭିତରେ ଆପଣ ସୂଚନା ପହଞ୍ଚେଇଲେଣି ଆମ ଦର୍ଶକଙ୍କ ପାଖରେ, ପବନ ଯେମିତି ଆରମ୍ଭ ହୋଇଥିଲା କିଛି ପରିବର୍ତ୍ତନ ଦେଖୁଛନ୍ତି ଆପଣ? କମିଛି ଟିକେ ବେଗ ନା ନାଇଁ ବଢୁଛି?
ଦେଖନ୍ତୁ, ଇଏ ସାମୟିକର କଥା, ସମୟ ସମୟ ହଠାତ୍ ପବନ ବେଗ ବଢ଼ିଥିଲା। ଏବେ ଯଦିଓ ପବନ ରହିଛି, କିନ୍ତୁ ପବନର ସେଇଭଳି ଯେଉଁ ଫୋର୍ସ ରହିଥିଲା, ପବନ ବେଗରେ କମି ନିହାତି ଭାବରେ କମିଛି। ଯାହା 30ରୁ 40 କିଲୋମିଟର ପୂର୍ବାନୁମାନ କରାଯାଇଥିଲା ସେଥିରୁ ସାମାନ୍ୟ କମ୍ ହୋଇଛି, ପବନ ବେଗ କମିଛି, କିନ୍ତୁ ବର୍ଷାର ପରିମାଣ ବଢ଼ିଛି। ଯେହେତୁ ବର୍ଷା ନଥିଲା ସେହି ସମୟରେ ଟିଣ ଆଜବେଷ୍ଟସ୍ ଉଡ଼େଇ ନେଇଛି, ଗଛ ଡାଳ ଭାଙ୍ଗି ଦେଇଛି ଏବଂ ଧୂଳି ଘୂର୍ଣ୍ଣିଝଡ଼ ମଧ୍ୟ ହୋଇଥିଲା, ଏହା ଦେଖିବାକୁ ମିଳିଥିଲା। କିନ୍ତୁ ଧୀରେ ଧୀରେ ପବନ ବେଗ କମୁଛି, କିନ୍ତୁ ବର୍ଷାର ପରିମାଣ ଅଧିକ ହେଉଛି। ଆପଣ ଦେଖୁଛନ୍ତି ଘଡ଼ଘଡ଼ି ସହିତ ବିଜୁଳି ମାରୁଛି, ତା ଛଡ଼ା ପବନର ବେଗ ବର୍ତ୍ତମାନ ମଧ୍ୟ ପବନ ଯଦିଓ ପବନର ପରିମାଣ ରହିଛି, କିନ୍ତୁ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ନୁହେଁ, ବରଂ ତାଠାରୁ ବେଶ କମ୍ ଅନୁମାନ କରାଯାଇପାରେ। କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି ଏବଂ ଯାହା ଦେଖିବାକୁ ମିଳୁଛି ଲଗାତାର 3 ଦିନ ଧରି ଏଇଭଳି ଅପରାହ୍ନରେ ଏଇଭଳି ବର୍ଷାର ପରିମାଣ।
ଅତୁଲ୍ୟ, କିଛି ସମୟ ଆପଣଙ୍କୁ ମୁଁ ଅଟକାଉଛୁ। ଆଉ ଗୋଟିଏ ଜାଗାରୁ ଆମ ସହିତ ସିଧାସଳଖ ଭାବରେ ବିବର୍ତ୍ତନ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି, ତାଙ୍କ ପାଖରୁ ଅପଡେଟ୍ ନେବା। ବିବର୍ତ୍ତନ, ଯେଉଁ ଜାଗାରେ ଆପଣ ଅଛନ୍ତି ସେଠି ତ ପ୍ରଥମେ ପବନ ବେଗ କେମିତି, କାରଣ ଯେଉଁ କଥା ଅତୁଲ୍ୟ କହୁଥିଲେ ଇଏ ସାମୟିକ ଭାବରେ ବଢ଼ୁଛି, ସାମୟିକ ଭାବରେ କମୁଛି ଏବଂ କେଉଁ ଜାଗାରେ ଭୀଷଣ ବର୍ଷା ହେଉଛି, କେଉଁ ଜାଗାରେ ଭୀଷଣ ବର୍ଷା ହେଉନି। ଭୁବନେଶ୍ୱର ଗୋଟେ ପ୍ରାନ୍ତରେ ହୁଏତ ହେଉଥାଇପାରେ, ଆଉ ଗୋଟେ ପ୍ରାନ୍ତରେ ହୁଏତ ନ ବି ହେଉଥାଇପାରେ, ଏମିତି ବି ପରିସ୍ଥିତି ଆମେ ଦେଖିଛେ। ତ ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଉଛି ଏବଂ ପରିସ୍ଥିତି କ'ଣ ଯେଉଁଠି ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ମୋର ପ୍ରଥମେ ସହଯୋଗ ଅନୁରୋଧ କରିବି ଟିକେ ବାହାର ଦୃଶ୍ୟ ଦେଖେଇବେ ସମ୍ମୁଖରେ ଏବଂ ସେଠାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ବି ମଧ୍ୟ ଏଠାରେ ଧୂଳିଝଡ଼ ପ୍ରବଳ ମାତ୍ରାରେ ହେଇଥିଲା। ବର୍ତ୍ତମାନ ବର୍ଷା ସହିତ ପବନ ମଧ୍ୟ, ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ
କୌଣସି ବୈଷୟିକ ତ୍ରୁଟି ରହୁଛି, ଝଡ଼ ପବନ ଏତେ ମାତ୍ରାରେ ବହୁଛି ଭୁବନେଶ୍ୱରରେ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ସେଠୁ ସୂଚନା ବି ପ୍ରଦାନ କଲା ବେଳେ ବି ବୈଷୟିକ ତ୍ରୁଟିର ସମ୍ମୁଖୀନ ଆମକୁ ହେବା ପାଇଁ ପଡ଼ୁଛି, ଯେଉଁ କଥା ଏବେ ଆମେ ଦେଖିଲେ ଆମ ସହଯୋଗୀ ବିବର୍ତ୍ତନଙ୍କ କ୍ଷେତ୍ରରେ। ଅତୁଲ୍ୟ କିନ୍ତୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତା ପୂର୍ବରୁ ଏ ଚିତ୍ର ଉପରେ ନଜର ପକାନ୍ତୁ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତରୁ ଏ ଚିତ୍ର ହସ୍ତଗତ ହେଉଛି। ଓଟିଭିର ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏତେ ଜୋରେ ଝଡ଼ ତୋଫାନ ହେଉଛି, ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ପବନର ବେଗ ବି ମାନେ ଟିକେ ତୀବ୍ର ରହିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ରାଜଧାନୀ ବାସିନ୍ଦା। ଆମ ସହିତ ବିବର୍ତ୍ତନ ପୁଣି ଥରେ ଯୋଡ଼ି ହେଲେଣି। ବିବର୍ତ୍ତନ, ଯେଉଁ ସୂଚନା ଆପଣ ଦେଉଥିଲେ, ମୁଁ ଚାହିଁବି ସେଠି ଟିକେ ଆଗକୁ ବଢ଼ାନ୍ତୁ। କିଛି ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କର ଅଡ଼ିଓ ଠିକ୍ ଭାବରେ ଆସିପାରୁନଥିଲା। ଶୁଣିପାରୁଛନ୍ତି ମୋତେ ବିବର୍ତ୍ତନ? ଆଚ୍ଛା, ଠିକ୍ ଅଛି, ଯୋଗାଯୋଗ ହୋଇପାରୁନି। ଆମେ ଅତୁଲ୍ୟଙ୍କ ପାଖକୁ ଯିବା। ଅତୁଲ୍ୟ, ବିବର୍ତ୍ତନ ବି କହି ଆସୁଥିଲେ, ଯେଉଁ ଜାଗାରେ ସେ ବି ଠିଆ ହେଇଥିଲେ, ଆମେ ଦୃଶ୍ୟ ଦେଖୁଥିଲେ ତାଙ୍କ ପ୍ରଚ୍ଛଦପଟରେ କେତେ ଭାରି ମାତ୍ରାରେ ବର୍ଷା ସେଠି ବି ହେଉଥିଲା।
ବିଲକୁଲ, ଏହା ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ଉଭୟ ସ୍ଥାନରେ ଏଭଳି ସ୍ଥିତି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏବଂ ସେଇଆ ହିଁ ହୋଇଛି। କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏବେ ମଧ୍ୟ ପବନ ବେଗ ରହିଛି। ଆପଣ ଗଛ କ୍ୟାମେରା ସହଯୋଗୀ ଅମୂଲ୍ୟ ଯାହା ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ, ଗଛ ଏବେ ମଧ୍ୟ ଦୋଲୁଛି। ପାଖାପାଖି ଯେଉଁ ସାମଗ୍ରୀ ପଡ଼ି ରହିଥିଲା, ଅଖା, ପାଲ, ଏସବୁକୁ ଏ ପବନ ଉଡ଼ାଇ ନେଇଛି ଏବଂ ଟିଣ ଆଜବେଷ୍ଟସକୁ ମଧ୍ୟ ଉଡ଼ାଇ ନେଇଛି। ଏମିତି ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଜୁଳି ଏବଂ ଘଡ଼ଘଡ଼ିର ପ୍ରଭାବ ଦେଖୁଛନ୍ତି ଆପଣ। ବର୍ତ୍ତମାନ ଏ ଶବ୍ଦ ହିଁ ଆପଣ ଶୁଣିପାରୁଥିବେ କିଭଳି ଭାବରେ ପବନ ବେଗ ଯଦିଓ କମିଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପରିମାଣ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ବର୍ଷା କେବଳ ଭୁବନେଶ୍ୱର, କଟକ ନୁହେଁ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକରେ ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ଦେଖିବାକୁ ମିଳୁଛି। ଆଉ ଏଠି ଯେଉଁ ଆପଣ ଦୃଶ୍ୟ ମୁଁ କ୍ୟାମେରାରେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ପବନର ବେଗ ପ୍ରାୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ଯେଉଁଭଳି ଭାବରେ ବୋହିଲା, ସେ ସମୟରେ ଅନେକ ଦେଖୁଛନ୍ତି ଆପଣ, ଯେଉଁମାନେ ପବନର ବେଗ ଯେତେବେଳେ ବଢ଼ିଲା ସେତେବେଳେ ଟିଣ ଆଜବେଷ୍ଟସ୍ ଉଡ଼େଇ ନେଲା, ପାଖାପାଖି ଯେଉଁ ସାମଗ୍ରୀ ରାସ୍ତା କଡ଼ରେ ପଡ଼ିଯାଇଥିଲା ସବୁ ଉଡ଼େଇ ନେଲା ଏବଂ ଧୂଳି ଝଡ଼, ଘୂର୍ଣ୍ଣିଝଡ଼ ଉଡ଼େଇ ନେଲା। ଆପଣ ଦେଖୁଛନ୍ତି କ୍ୟାମେରାରେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଆଜବେଷ୍ଟସ୍ ଉଡ଼ି ଯାଇଛି ଏଠି ଆସି ପଡ଼ିଛି ଏବଂ ପଟା ଗୁଡ଼ିକ ଉଡ଼ି ଆସି ପଡ଼ିଛି ଏଠି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଏଠି ସବୁ ଉଡ଼ିକି ଆସି ପଡ଼ିଛି। ତାମାନେ ଭାବନ୍ତୁ ପବନର
Sony camera recording.